ଆଜି ଯେତେବେଳେ ପବିତ୍ର ମହାଳୟା ଏବଂ 15 ଦିନ ଧରି ଚାଲିଛି ଯେଉଁ ପିତୃପକ୍ଷ, ସେଥିରେ ଆଜି ପିଣ୍ଡଦାନ ପାଇଁ ଆଜିର ଦିନଟି ହିଁ ଥାଏ ଏବଂ ଏକୁ ନେଇକି ମଧ୍ୟ ଆମେ ଦେଖିଛେ ପ୍ରବଳ ଗହଳି ଶ୍ରଦ୍ଧାଳୁମାନଙ୍କର ବିଭିନ୍ନ ପୀଠରେ, ପୁରୀଠୁ ନେଇକି ଆମେ ଯାଜପୁର ପର୍ଯ୍ୟନ୍ତ ଆମେ ଦେଖୁଥିଲେ ଏବଂ ଭୁବନେଶ୍ୱରକୁ ଆସିଯିବା, ବିନ୍ଦୁସାଗର କୂଳରେ ମଧ୍ୟ ପିତୃପକ୍ଷକୁ ଏଇ ତିଥିରେ ଶ୍ରାଦ୍ଧ ଦିଆଯାଏ। ମୋ ସହଯୋଗୀ ରଶ୍ମିତା ଅଛନ୍ତି, ରଶ୍ମିତାଙ୍କ ପାଖକୁ ଯିବା। ଇଏ ଶ୍ରାଦ୍ଧ ଦାନ ବା ଇଏ ପିଣ୍ଡ ଦାନ ସକାଳୁଠୁ ଲଗାତାର ଧରିକି ରହିଛି, କେତେ ଭିଡ଼ ହେଇଛି ରଶ୍ମିତାଙ୍କୁ ଟିକେ ଜାଣିବା ଚାହିଁବା ଯେ ଲଗାତାର ଧରିକି ଆମେ ଦେଖାଉଛୁ। ସିଧାସଳଖ ଆମେ ବିନ୍ଦୁସାଗର କୂଳକୁ ଆପଣଙ୍କୁ ନବୁ, ଯେଉଁଠିକିନା ରଶ୍ମିତା ଅଛନ୍ତି, ଆମକୁ ଦେଖେଇବେ କେତେ ଭକ୍ତଙ୍କର, କାରଣ ଯେତେ ଦିନ ବଢ଼ି ବଢ଼ି ଯାଉଛି ଖରାର ତାତି ବି ବଢ଼ୁଛି, କିନ୍ତୁ ରଶ୍ମିତା ଆମେ ଦେଖିପାରୁଛୁ ଯେଉଁଭଳି ବି ଭିଡ଼ ଲାଗିଛି ପିଣ୍ଡଦାନ କରିବା ପାଇଁ। ଇଏ ଆଜି ମହାଳୟା ଭଳି ତିଥି, ଏକୁ କେହି ଛାଡ଼ିବାକୁ ଚାହୁଁନାହାନ୍ତି ବା ନିଜ ପିତୃପକ୍ଷକୁ ଯେଉଁ ଗୋଟେ କୃତଜ୍ଞତା ଜଣାଇବାର ଦିନ ଆଜି ବୋଲି ଯଦି କୁହାଯାଇପାରିବ, ତିନି ପିଢ଼ି ପର୍ଯ୍ୟନ୍ତ ମଉଳା ବା ମାମୁଁ ଘର ସାଇଡ଼୍ ହଉ ବା ନିଜ ବାପାଙ୍କ ଘର ସାଇଡ଼୍ ହଉ, ତେଣୁ କ'ଣ ଭକ୍ତମାନଙ୍କର ପ୍ରତିକ୍ରିୟା ରହିଛି? ଶ୍ରଦ୍ଧାଳୁମାନେ ଯେଉଁମାନେ ପିଣ୍ଡଦାନ କରିବାକୁ ଆସୁଛନ୍ତି କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ କହୁଛନ୍ତି?
ପ୍ରଥମେ ତ ଆପଣଙ୍କ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ବିନ୍ଦୁସାଗର କୂଳ କୁହାଯାଏ ଗୋଟେ ପବିତ୍ର ସ୍ଥାନ, ଯୋଉଠିକି ଯଦି ଆପଣ ମଳା ଶ୍ରାଦ୍ଧ ଦିଅନ୍ତି ବା ମହାଳା ଦିନ ଯଦି ଆପଣ ଶ୍ରାଦ୍ଧ ଦିଅନ୍ତି, ତେବେ ଅନେକ ଶ୍ରଦ୍ଧାଳୁ ତାଙ୍କ ଯେଉଁ ପିତୃପୁରୁଷମାନେ ଆସନ୍ତି, ସେମାନେ ଆଶୀର୍ବାଦ ଦିଅନ୍ତି। ଏଇ ବିଶ୍ୱାସ ରହିଛି ଏବଂ ଏଇ ବିଶ୍ୱାସକୁ ନେଇକି ଯଦି କହିବା, ଆଜି ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ପିଣ୍ଡଦାନ କରୁଛନ୍ତି ଏବଂ ଯେଉଁ ପ୍ରକାରର ରହୁଛି ଯେ ଆମର କୁହାଯାଏ ଯେ ଏଇ ଯେଉଁ ପକ୍ଷଟି ଚାଲିଥାଏ 15 ଦିନର, ଏଇ ସମୟରେ ପିତୃପୁରୁଷମାନେ ତଳକୁ ଆସନ୍ତି, ସେମାନେ ଆଶୀର୍ବାଦ ଦିଅନ୍ତି ଏବଂ ଦେଖନ୍ତି ଯେ କି ପ୍ରକାର ଭାବେ ତାଙ୍କର ଯେଉଁ ପ୍ରିୟଜନମାନେ ଅଛନ୍ତି ସେମାନେ ସେମାନଙ୍କୁ ମନେ ପକାଉଛନ୍ତି କି ନାହିଁ, କେମିତି ତାଙ୍କୁ ତାଙ୍କ ପ୍ରତି ଆସ୍ଥା ରଖିଛନ୍ତି, ସବୁ ଜିନିଷ ସେ ଦେଖିଥାନ୍ତି। ତେବେ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କର ଆଶୀର୍ବାଦ ନେବା ପାଇଁ ଏଇ ଯେଉଁ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆଯାଏ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଯଦି କହିବା, ମ୍ୟାଡ଼ାମ, ଆପଣ ଆସିଛନ୍ତି, ଆଜି ହେଉଛି ମହାଳୟା ପବିତ୍ର ଦିନ, ବହୁତ ଯେଉଁ କୁହନ୍ତି ହିନ୍ଦୁ ଧର୍ମରେ ୟାର ବହୁତ ବିଶେଷତ୍ୱ ରହୁଛି, ତ କେମିତି ଦେଖୁଛନ୍ତି ଆଜି ଦିନକୁ?
ସବୁ ବର୍ଷ ଆମେ ଆସୁ ବିନ୍ଦୁସାଗରରେ, ଭୁବନେଶ୍ୱରରେ ରହୁଛୁ, ତେଣୁକରି ବିନ୍ଦୁସାଗର ଆସୁ। ପିତୃପୁରୁଷମାନଙ୍କୁ ସବୁ ବର୍ଷ ଆମେ ଏଇଠି ହିଁ ଶ୍ରାଦ୍ଧ ଦେଉଥାଉ, କାରଣ ଆମର ସମୟ ହୁଏନି ସମସ୍ତଙ୍କୁ ଡାକିକି ଏଭ୍ରି ମାନେ ସବୁ ବର୍ଷ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଆମେ ଦେଇପାରୁନା, ତେଣୁକରି ଏଇଟା ହିଁ ଆମେ ପବିତ୍ର ମାନେ ଦିନ ବୋଲି ଭାବୁ। ଆଉ ମୋ ପିତୃପୁରୁଷଙ୍କର ଆଉ ସ୍ୱାମୀଙ୍କର ସମସ୍ତଙ୍କୁ ଆମେ ଏଇ ଦିନ ହିଁ ଆରାଧନା କରୁ।
ଏଇ ଦିନ ଦିଅନ୍ତି। ଭାଇନା, ଯଦି ଆପଣଙ୍କ ପାଖକୁ ପଚାରିବା, ପୂଜା ରହୁଛି, ଆମେ ସବୁ ବର୍ଷ ଆମେ ଗୋଟେ ହିନ୍ଦୁ ଧର୍ମରେ ରହୁଛି ଯେ ପିତୃପୁରୁଷଙ୍କ ଆମେ ସବୁ କ୍ଷେତ୍ରରେ ତାଙ୍କର ଆଶୀର୍ବାଦ ନେଉଥାଉ, ତ ଆଜି ଦିନରେ ତାଙ୍କର ଆଶୀର୍ବାଦ ଏବଂ ଏଇ ବର୍ଷକୁ ଥରେ ସେମାନେ ଆସନ୍ତି ଏବଂ ଆଜି ଶ୍ରାଦ୍ଧ ପାଇବା ପରେ ପୁଣି ସେମାନେ ପଳେଇବେ ଆଶୀର୍ବାଦ ଦେଇକି।
ହଁ, ନିଶ୍ଚିତ ଭାବେ ଆମେ ପ୍ରତିବର୍ଷ ଆସୁ ଏଠିକି। ଆଉ ମୁଁ ଆଉ ମୋ ୱାଇଫ୍ ଆସୁ। ଆମେ ମୋ ଫାଦରଙ୍କର ପ୍ଲସ୍ ତାଙ୍କର ଜେଜେବାପା ଆଉ ତାଙ୍କ ଫ୍ୟାମିଲିର ସମସ୍ତଙ୍କର ଯେଉଁମାନେ ଚାଲିଯାଇଛନ୍ତି, ପ୍ଲସ୍ ମୋ ୱାଇଫ୍ର ବି ଯେଉଁମାନେ ଚାଲିଯାଇଛନ୍ତି, ସେମାନଙ୍କ ଆମେ ଆଜି ମହାଳୟା ଦିନରେ ସବୁ ଶ୍ରାଦ୍ଧ ଦେଉ। ଏବଂ ଏଇଟା ଆମର ବିଶ୍ୱାସ ରହିଛି ଯେ ସେମାନେ ଆସନ୍ତି ଆଜି ଦିନ। ତେଣୁ ନିଶ୍ଚିତ ଭାବେ ଆମେ, ମୁଁ ଖାଲି ନୁହେଁ, ସମସ୍ତେ ଏ ଜିନିଷଟା କରିବା କଥା। ଏଇଟା ଆମ ଓଡ଼ିଶାର କଲଚର।
ଏଇଟା କଲଚର ଅଛି। ଆମେ କିଛି ଶ୍ରଦ୍ଧାଳୁଙ୍କୁ, ଅନ୍ୟ ଶ୍ରଦ୍ଧାଳୁଙ୍କୁ ନବା, ଭାଇନା ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଏଠି ଜଣେ ମାଉସୀ ମଧ୍ୟ ଅଛନ୍ତି। ମାଉସୀ, ଗୋଟେ ପରମ୍ପରା ରହିଛି ଆମର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦବା, ଆଉ କୁହାଯାଏ ଯେ ସେମାନଙ୍କର ଆଶୀର୍ବାଦ ନେବା ରହୁଛି। ଆମେ ପ୍ରତି କ୍ଷେତ୍ରରେ ତାଙ୍କୁ ଡାକୁଥାଉ ଏବଂ ଆଶୀର୍ବାଦ ଭିକ୍ଷା ଲାଭ କରିଥାଉ, ଏବଂ ମହାଳୟା ତିଥିରେ କେତେ ୟାର ବିଶେଷତ୍ୱ ରହୁଛି?
ମହାଳୟାରେ ଆମେ ବହୁତ ମାନୁ, ମାନେ ପୂର୍ବପୁରୁଷମାନଙ୍କୁ, ସେମାନଙ୍କର ସ୍ନେହ ଶ୍ରଦ୍ଧା ପାଇଁକା ଭକ୍ତିରେ ମାନେ କରିବା କଥା ଏସବୁ ଜିନିଷ।
ତ ସକାଳୁ ଆସିଛନ୍ତି। ପ୍ରଥମେ ଯାହା କୁହାଯାଏ ଯେ ଯେତେ ଦିନ ଗଢ଼ିଥାଏ, ବିଶେଷ କରି କୁହାଯାଏ ଶ୍ରାଦ୍ଧ ବି ଆପଣ ଟିକେ ଦିନ ଗଢ଼ିବା ପରେ ଦବାଟା ହିଁ ପିତୃପୁରୁଷଙ୍କୁ ଦିଆଯାଏ। ଭିଡ଼ କେମିତି ଅଛି ଆଜି?
ବହୁତ ଭିଡ଼ ଅଛି।
ବିନ୍ଦୁସାଗର କୂଳରେ ଶ୍ରାଦ୍ଧ ଦବାର କ'ଣ ରହୁଛି?
ଆଉ ବାସ୍ ତୀର୍ଥ ସ୍ଥାନ, ସେଥିପାଇଁକା ଦିଆହେଉଛି ଆଉ।
ଅନେକ ତୀର୍ଥ ସ୍ଥାନ ମଧ୍ୟ ରହିଛି, କିନ୍ତୁ ବିନ୍ଦୁସାଗର କୂଳରେ ଶ୍ରାଦ୍ଧ ଦେବାର ଗୋଟେ ଅଲଗା ବିଶେଷତ୍ୱ ରହୁଛି। ଭାଇନା, ଆଜି ତ ମହାଳୟା ଅଛି, ପିତୃପକ୍ଷ ଚାଲିଥିଲା, ଆଜି ଶେଷ ଦିନ, କେମିତି ଦେଖୁଛନ୍ତି ଏବଂ ଆଜି ଦିନରେ ୟାର ଯୋଉ ପିତୃପୁରୁଷଙ୍କୁ ମାନେ ଶ୍ରାଦ୍ଧ ଦିଆଯାଏ, କେତେ ଏଇଟା ଆଶୀର୍ବାଦ ଦେଇଥାଏ?
ଦେଖନ୍ତୁ, ପ୍ରତିବର୍ଷରେ ଆମର ମହାଳୟା ଶ୍ରାଦ୍ଧ ପଡ଼େ। ଆମର ମହାପୁରୁଷ ଆମର ବାପାଙ୍କର ଯେଉଁମାନେ ଚାଲି ଯାଇଛନ୍ତି ସେମାନଙ୍କ ତିନି ପୁରୁଷ ଦେଉଛୁ। ମାଆଙ୍କର ତିନି ପୁରୁଷ ଯେଉଁମାନେ ଚାଲି ଯାଇଛନ୍ତି, ଯେଉଁମାନେ ଅଛନ୍ତି ନୁହେଁ, ଯେଉଁମାନେ ଚାଲି ଯାଇଛନ୍ତି ସେମାନଙ୍କୁ ମାଆଙ୍କର, ବାପାଙ୍କର, ଅଜାଙ୍କର, ମାମୁଁ ଏସବୁ ତିନି ପୁରୁଷ ଦେଉ। ଅଛି କାହାର କେହି ପୁଅପାତି ନାହାନ୍ତି, ପିଇସି ନାହିଁ, ସେମାନଙ୍କ ସମସ୍ତଙ୍କୁ ଆମେ ତାକୁ ମହାଳୟା ଶ୍ରାଦ୍ଧରେ ଆମେ ତାଙ୍କୁ ଅର୍ଘ୍ୟ ଅର୍ପଣ କରୁ, ପିଣ୍ଡଦାନ କରୁ, ବ୍ରାହ୍ମଣମାନଙ୍କୁ ଭୋଜି ଅର୍ପଣ କରୁ। ଏଇଟା ପରମ୍ପରା ରହିଛି।
ତ ଏଇ ଗୋଟିଏ ଦିନରେ ସମସ୍ତେ ସନ୍ତୁଷ୍ଟ ହୁଅନ୍ତି, ସବୁ
ନିହାତି ସନ୍ତୁଷ୍ଟ ହୁଅନ୍ତି ଆଜ୍ଞା। ଗୋଟେ ଦିନ ଆଜ୍ଞା, ଏଇ ଗୋଟେ ଦିନ ଆମର କରାଯାଇଛି ମହାଳୟା ଶ୍ରାଦ୍ଧ, ସେଇଥିପାଇଁ
ସେଥିପାଇଁ କରାହେଇଛି। ତ ଆମେ ଦେଖୁଛୁ ମାନେ ଏଠି ପିଣ୍ଡ ପାଇଁ ମଧ୍ୟ ଯୋଉ ପତ୍ର ସବୁ ରଖାହେଇଛି, ସବୁ ଦିଆହେଇଛି, କ'ଣ କ'ଣ ସବୁ ରଖିଛନ୍ତି ଏଠି।
ସବୁ ସମସ୍ତେ ଦିଆହେଇଛି। କି ଆମର ରହୁଛି ଅରୁଆ ଚାଉଳ ରହୁଛି, ଧୂପ ରହୁଛି, ଯେଉଁ ଖସା ରହୁଛି, ତାପରେ ଦୀପ ରହୁଛି, ଧୂପ ରହୁଛି, ମହୁ ରହୁଛି, ଏସବୁ ଜିନିଷ ରହୁଛି।
ତାପରେ ଠାକୁରଙ୍କୁ ମଧ୍ୟ ଅର୍ଘ୍ୟ ଦିଆହଉଛି, ସୂର୍ଯ୍ୟଙ୍କୁ ମଧ୍ୟ ଅର୍ଘ୍ୟ ଦିଆହଉଛି।
ଅର୍ଘ୍ୟ ଦିଆହେଉଛି ସୂର୍ଯ୍ୟଙ୍କୁ। ବର୍ତ୍ତମାନ ଯିବେ ନା ଦେବେ, ଆପଣ କରନ୍ତୁ, ସବୁ ଯାଆନ୍ତୁ, ପାକୁ ଦେବେ, ପାଣିରେ ଦେବେ ଆଉ ସୂର୍ଯ୍ୟଙ୍କୁ।
ସୂର୍ଯ୍ୟଙ୍କୁ ବର୍ତ୍ତମାନ ଅର୍ଘ୍ୟ ଦେବେ। ଦେଖନ୍ତୁ, ଯୋଉ ଯେମିତି କହୁଥିଲେ କି ଆମେ ପ୍ରତି କ୍ଷେତ୍ରରେ ପିତୃପୁରୁଷମାନଙ୍କ ଆଶୀର୍ବାଦ ଲାଭ କରିଥାଉ, ଯେମିତି କହୁଥିଲେ ଭାଇନା କି ଯୋଉ ଲୋକମାନଙ୍କର ଶ୍ରାଦ୍ଧ ମଧ୍ୟ ବର୍ଷ ସାରା ଦିଆଯାଇପାରିନଥାଏ କୌଣସି କାରଣରୁ ବା କାହାର ତିଥି ଜଣା ହେଇନଥାଏ, ସେଇ ସମସ୍ତଙ୍କୁ ଆଜି ଗୋଟିଏ ଦିନରେ ଶ୍ରାଦ୍ଧ ଦିଆଯାଇଥାଏ ଏବଂ ସେମାନେ ଶାନ୍ତି ପାଆନ୍ତି।
ବିଲକୁଲ ରଶ୍ମିତା, ଇଏ ଗୋଟିଏ ଦିନ, ଇଏ ଯଦି ମହାଳୟା ଯେଉଁ ତିଥି ରହିଛି ଏତେ ପୁଣ୍ୟ ବା ପବିତ୍ର, ଏ ନେଇକି ସମସ୍ତେ ଆଜିର ଦିନରେ ପିତୃପକ୍ଷକୁ ବା ମଉଳା ଶ୍ରାଦ୍ଧ ବୋଲି ମଧ୍ୟ କୁହାଯାଏ। ତେଣୁ ମାତୃପକ୍ଷର ମଧ୍ୟ ତିନି ପିଢ଼ି ପର୍ଯ୍ୟନ୍ତ ଶ୍ରାଦ୍ଧ ଦିଆଯାଏ ଏବଂ ଇଏ ଖୁବ୍ ପବିତ୍ର ଦିନ, ସେଇପାଇଁ ମଧ୍ୟ କୁହାଯାଏ।